ଓହ, କି ଟେଷ୍ଟି ରେସିପି! ପୁରା ୟମି ଆଉ ପୁରା ଖଟା ମିଠାର ସ୍ୱାଦ। କେଉଁଥିରେ ପ୍ରସ୍ତୁତ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ପାଚିଲା ଆମ୍ବରେ ପ୍ରସ୍ତୁତ କରିଛି। କେତେ ବଢ଼ିଆ ଟେଷ୍ଟି! ଆଗରୁ ମୋ ଜେଜେମା ଏମିତି ପ୍ରସ୍ତୁତ କରିକି ଦେଉଥିଲେ ଖାଇବା ପାଇଁ। ତ ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ଆରମ୍ଭ କରିନେବା ଆଜିର ରେସିପିଟିକୁ, ଆମ୍ବ ଝୋଳ। ଏଇଠି ଦେଖନ୍ତୁ, ମୁଁ ଜିରା ନେଇଛି ଆଉ ଭୃସଙ୍ଗ ପତ୍ର, ପାଚିଲା ଆମ୍ବ ନେଇଛି। ଆମ୍ବକୁ ମୁଁ ଧୋଇବା ପାଇଁ ପାଣିରେ ପକାଇ ନେଇଛି ଆଉ ଗୋଟିଏ ଲୁଟାରେ ମୁଁ ପାଣି ନେଇଛି। ଏଠି ହଳଦୀ ବଟା ନେଇଛି ମୁଁ, ଯେହେତୁ ଗୁଣ୍ଡ ହଳଦୀ ନଥିଲା। ଏଇଠି ମୁଁ ଶୁଖିଲା ଲଙ୍କା ଦୁଇଟି ଆଉ ଗୋଟିଏ କଞ୍ଚା ଲଙ୍କା ନେଇଛି। ଆଉ ଏଠି ଦେଖନ୍ତୁ, ମସଲା ଅଛି ସବୁ ପ୍ରକାର: ଲଙ୍କା ଗୁଣ୍ଡ, ଫୁଟଣ, ଲୁଣ, ଜିରା ଗୁଣ୍ଡ ଆଉ ମିଟ୍ ମସଲା। ଏପଟେ ନେଇଛି ସୋରିଷ ତେଲ। ଏଠି ଦେଖନ୍ତୁ, ମୁଁ ବସେଇ ନେଇଛି ଗୋଟେ ପଲମ, ମାଟିର ପାତ୍ର ଗୋଟେ ବସେଇ ନେଇଛି। ଏବେ ଆମେ ଚୁଲିକୁ ଲଗେଇ ନେବା। ଦେଖନ୍ତୁ, ମୁଁ ନିଆଁ ମଧ୍ୟ ଜଳେଇ ଦେଇଛି। ଆଉ ଜଳେଇ ସାରିଲା ପରେ ଆମେ ଏଇଠି ଫାଷ୍ଟ ଗୋଟା ଜିରା ଆଉ ଶୁଖିଲା ଲଙ୍କାକୁ ଭାଜି ନେବା। ଭାଜି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଓହ୍ଲେଇ ନେଇଛି। ଓହ୍ଲେଇ ସାରିଲା ପରେ ମୁଁ ତାକୁ ଗୋଟେ ହେମଦସ୍ତାରେ ନେଇଛି ଆଉ ତାକୁ କୁଟି ନେବି ମୁଁ। ଏପଟେ ଦେଖନ୍ତୁ, ପୁଣି ଥରେ ପଲମ ଗରମ ହେଇଗଲାନି। ପଲମ ଟିକେ ଗରମ ହେଇଗଲେ ଆମେ ସେଥିରେ ତେଲ ନେଇନେବା। ଏଇଠି ମୁଁ ସୋରିଷ ତେଲ ଏଇଥିପାଇଁ ଆଡ଼୍ କରିଛି ଫ୍ରେଣ୍ଡସ୍, ସୋରିଷରେ ବହୁତ ବଢ଼ିଆ ସ୍ୱାଦ ଆସେ, ସେଥିପାଇଁ। ଏଇଠି ଦେଖନ୍ତୁ, ମୁଁ ଆମ୍ବକୁ ଛଡ଼େଇ ନେଇଛି। ଆମ୍ବ କିଛି ମୁଁ ଗୋଟେ ବାଉଲରେ ରଖିନେଇଛି। ଏପଟେ ଦେଖନ୍ତୁ, ଜିରା ଆଉ ଲଙ୍କାକୁ ମୁଁ ଛେଚି ନେଉଛି। ଆମ୍ବକୁ ପୁରା ଭଲ ଭାବରେ ଛଡ଼େଇ ନେବେ। ଆଉ ଦୁଇଟି ମୁଁ ପାଣିରେ ରଖିନେଇଛି ଏଇଥିପାଇଁ, ଦେଖେଇବି ମୁଁ ଆପଣମାନଙ୍କୁ କ'ଣ ପାଇଁ ରଖିଛି। ଏପଟେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତେଲ ଟିକେ ଗରମ ହେଇଗଲା ପରେ ଆମର ସବୁ କାମ ବହୁତ ହି ଜଲ୍ଦି ଜଲ୍ଦିରେ ହେବ ଫ୍ରେଣ୍ଡସ୍, ବହୁତ ହି ଫାଷ୍ଟ କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ମୁଁ ଫୁଟଣକୁ ପକାଇ ନେଲି। ଫୁଟଣ ପୁରା ଫୁଟି ସାରିବା ପରେ ମୁଁ ଏଇଠି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିନେଲି। ଜାଳ ଆପଣମାନେ କମ୍ କରିବା ପାଇଁ ଚେଷ୍ଟା କରିବେ। ଏଇଠି ଦେଖନ୍ତୁ, ମୁଁ ନେଇଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆଡ଼୍ କରିସାରିଲା ପରେ ଦେଖନ୍ତୁ, ମୁଁ ଜାଳକୁ ବହୁତ ବାହାର କରିଦେଇଛି। ଏବେ ମୁଁ ସେଥିରେ ସବୁ ଲଙ୍କା ଗୁଣ୍ଡ, ମିଟ୍ ମସଲାର ଗୁଣ୍ଡ, ଲୁଣ ସବୁକିଛିକୁ ମୁଁ ଆଡ଼୍ କରିନେବି। ଏଠି ଦେଖନ୍ତୁ, ପୁରାପୁରି ଜାଳକୁ ବାହାର କରିନେଇଛି। ଆପଣମାନେ ଯଦି ଗ୍ୟାସ୍ରେ ପ୍ରସ୍ତୁତ କରୁଛନ୍ତି, ତାହେଲେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ଦେଇକି କୁକ୍ କରିବେ। ଏଇଠି ଦେଖନ୍ତୁ, ସବୁ ମୁଁ ଆଡ଼୍ କରିସାରିଲି। ଆଡ଼୍ କରିସାରିଲା ପରେ ହାଲକା ଅଳ୍ପ ଟିକିଏ ପାଣି ଆଡ଼୍ କରି ନେଉଛି, ନହେଲେ ଆମର ମସଲା ଗୁଣ୍ଡ ସବୁ ପୋଡ଼ିଯିବ। ଏବେ ଦେଖନ୍ତୁ, ଟିକେ ଚଲେଇ ନେଉଛି। ଏବେ ସାଙ୍ଗେ ସାଙ୍ଗେ ଆମେ ଛଡ଼େଇକି ରଖିଥିବା ଆମ୍ବକୁ ପକାଇ ନେବା, ନହେଲେ ମସଲା ଗୁଣ୍ଡ ସବୁ ଜଳିଯିବ। ତ ଦେଖନ୍ତୁ, ଏଇଠି ମୁଁ ସାଙ୍ଗେ ସାଙ୍ଗେ ଏବେ ଆଡ଼୍ କରି ନେଉଛି। ଛଡ଼େଇ ରଖିଛି ମୁଁ ଚାରିଟି ଆମ୍ବକୁ ଆଡ଼୍ କରି ନେଉଛି। ତ ଆପଣମାନେ ଏଇଠି ପୁରା ପାଚିଲା ଆମ୍ବକୁ ହିଁ ବ୍ୟବହାର କରିବେ ଆଉ ଆମ୍ବ ଟିକେ ମିଠା ଥିବା ଦରକାର। ଯଦି ଆପଣମାନଙ୍କର ଆମ୍ବ ଟିକେ ଖଟା ଅଛି, ତାହେଲେ ଆପଣମାନେ ଚିନି ମଧ୍ୟ ଆଡ଼୍ କରିପାରିବେ। ଆଉ ଦୁଇଟି ଆମ୍ବ ଯେଉଁ ମୁଁ ବେଲାରେ ରଖିନେଇଥିଲି ପାଣିରେ, ତ ସେ ଆମ୍ବ ଗୁଡ଼ିକୁ ମୁଁ ଚକୁଟିକି ପୁରା ପାଣି ସହିତ ମିଶାଇ ଦେଇଥିଲି ଆଉ ତା'ର ରସକୁ ମୁଁ ଆଡ଼୍ କରିନେଇଛି। ଏବେ ଏଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆଡ଼୍ କରିନେଲି ଏଇଥିପାଇଁ, ନହେଲେ ମସଲା ଗୁଣ୍ଡ ଆମର ପୁରାପୁରି ଜଳିଯିବ, ସେଥିପାଇଁ ମୁଁ ଆଡ଼୍ କରିନେଲି। ଏବେ ଆମେ ହାଲକା ହାଲକା ଜାଳ ଦେଇକି ତାକୁ ରାନ୍ଧି ନେବା। ମଝିରେ ମଝିରେ ଏମିତି ଚଲେଇ ନେଉଥିବେ ଫ୍ରେଣ୍ଡସ୍। କିନ୍ତୁ ଏବେ ମୁଁ ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେଉଛି। ତାପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ନେବି। ଆଉ ଅପେକ୍ଷା କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ରେସିପି ଗୋଟେ ଆପଣମାନଙ୍କୁ ମିଳିଯିବ। ତ ଏଇଠି ଦେଖନ୍ତୁ, ଫୁଟିଗଲାଣି, ଆମ୍ବ ରସ ପୁରା ଫୁଟିଗଲାଣି। ଏବେ ମୁଁ ତାକୁ ବାଏ, ଜୟ ଜଗନ୍ନାଥ।